Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ତ ସକାଳୁ ସକାଳୁ ଭିଡ଼ିଓ ବନାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ସବୁ କାମ ମୋର ଛିଡ଼େଇକି ତାପରେ ମୁଁ ପଳେଇ ଆସିଲି ଘର ପୋଛିବା ପାଇଁ। ତ ପୁପୁନି ଆକ୍ଚୁଆଲି ଶୋଇପଡ଼ିଛି, ତ ମୁଁ ସେଥିପାଇଁ ଫଟାଫଟ ଘର ପୋଛି ନେଉଛି। ଯେହେତୁ ପୁପୁନି ଉଠିଲା ମାନେ ଏପଟର ଜିନିଷ ସେପଟକୁ, ସେପଟର ଜିନିଷ ଏପଟକୁ କରିବା ତାର ଷ୍ଟାର୍ଟ ହେଇଯିବ। ଖେଳଣା ତ ଖେଳିବ କମ୍, କିନ୍ତୁ ଫିଙ୍ଗା ଫୋପଡ଼ା ଘର ଦ୍ୱାର କରିବ। ସେଥିପାଇଁ ମୁଁ ଫଟାଫଟ ପ୍ରଥମେ ଘର ପୋଛି ଦେଉଛି। ଯେହେତୁ ଏଇଟା ତ ଗୃହିଣୀମାନଙ୍କ ପାଇଁ ନୀତିଦିନିଆ ଘଟଣା, ଯେହେତୁ ସମସ୍ତଙ୍କର ଏଇ କାମ, ଘର ପୋଛିବା, ଝାଡ଼ୁ ଲଗେଇବା, ବର୍ତ୍ତନ ମାଜିବା, ଖାନା ବନେଇବା, ଏସବୁ ତ ମତଲବ ନୀତିଦିନିଆ ରୁଟିନ୍। ତ ମୁଁ ସେମିତି ପଳେଇ ଆସିଛି ଘର ପୋଛିବା ପାଇଁ ପ୍ରଥମେ। ଆଉ ଘର ମତଲବ ଆମର ତ କମ୍, ଯେହେତୁ ଦେଖନ୍ତୁ ଭିତର ରୁମ୍ଟା ଆଉ ଏଇ ବାହାର ଆଉ ଦାଣ୍ଡ ଘରଟା, ତ ଏତିକି ମୁଁ ପୋଛୁଛି। ଆଉ ମୁଁ ଆକ୍ଚୁଆଲି ଦେଖନ୍ତୁ ଟି ପାଇପ୍ଟା ଟିକେ ପୋଛିବି, ବାକି ତ ଉପର କାଚ ଫାଚ କାଚରା ମୁଁ କିଛି ବି ପୋଛାପୋଛି କରୁନି, ଖାଲି ବାସ୍ ତଳ ହିଁ ପୋଛି ଦେଉଛି। ଯେହେତୁ ଆମର ମୁଁ 2 ଦିନ 3 ଦିନ ଛଡ଼ା ସଫାସଫି କରୁଛି, ତ ମୁଁ ଏତେ ଆମର ମତଲବ କାଚଟା ରହିନଥାଉଛି, ତ ଝାଡ଼ୁରେ ବି ମୁଁ ମାରି ଦେଇଥାଉଛି। ତ ଏମିତି ହାଲକା ଫୁଲକା ମୁଁ ଖାଲି ମାରି ମାରି ପଳାଉଛି। ମୁଁ ଦେଖନ୍ତୁ କପଡ଼ାରେ ହିଁ ମୋତେ ପୋଛିବାକୁ ପଡ଼ୁଛି, ଯେହେତୁ ଘର ପୋଛା ନାହିଁ, ତ ମୋତେ ଏଇଥିରେ ହିଁ କପଡ଼ାରେ ହିଁ ପୋଛିବାକୁ ପଡ଼ୁଛି। ସେଥିପାଇଁ ବସି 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 ପୋଛି ପୋଛି ନେଇକି ମୁଁ ଆସୁଛି, ଆଉ 2 3 ଥର କି ପୋଛିଲେ ହିଁ ଯାଇକି ସଫା ହେଉଛି। ଦେଖନ୍ତୁ, ମୁଁ ଆଣିଲି କାର୍ପେଟ୍, ତ ଏଇଟା ଆମେ ଆର ବର୍ଷ କିଣିକି ଆଣିଥିଲୁ। ଥଣ୍ଡା। ଦେଖନ୍ତୁ, ମୁଁ ଛାତକୁ ପଳେଇ ଆସିଲି, ବାକି ମୋର ଘର ପୋଛା ସରିଗଲା। ଛାତକୁ ଆସି ମୁଁ କପଡ଼ା ନେବା ପାଇଁ ଆସିଛି। ଯେହେତୁ ଗୁରୁବାର ଥିଲା ପହରଦିନ, ତ ମୁଁ ପହରଦିନ ଲୁଗାପଟା ସଫା କରିନଥିଲି। ତ ମୁଁ ଶୁକ୍ରବାର ଦିନ, ଯେହେତୁ କାଲି ମୁଁ ସଫା କରିଥିଲି, ତ କାଲି ବି ଲାଇଟ୍ ନଥିଲା, ତ ମୁଁ ସନ୍ଧ୍ୟାବେଳକୁ ସଫା କରିଥିଲି। ସେଥିପାଇଁ ମୁଁ ସବୁ ସନ୍ଧ୍ୟାବେଳେ ଶୁଖେଇ ଦେଇଥିଲି ଆଉ ମେସିନ୍ରେ ପକାଇ ଦେଇଥିଲି। ଯେହେତୁ ସେ ଦର ଶୁଖିଲା ହେଇଯାଇଥିଲା, ତ ଖାଲି ମୁଁ ଖରା ବଜିବା ପାଇଁ ଏମିତି ପକାଇ ଦେଇଥିଲି। ତ ଦେଖନ୍ତୁ, କପଡ଼ା ମୁଁ ସବୁ ତୋଳି ନେଉଛି ଆଉ ଶୁଖିବା ପାଇଁ ତ ବିଲକୁଲ ବି ଜାଗା ନାହିଁ। ଦେଖନ୍ତୁ, ମୁଁ କେତେ ଅସୁବିଧାରେ ସବୁ ଶୁଖଉଛି, ଆଉ କିଛି ମତଲବ କିଛି ଅସୁବିଧା ଯୋଗୁରୁ ହିଁ ଆମର ବନଉନୁ ବାକି।
ଅରେଞ୍ଜ ଏମିତି କଣ ହେଇଛି ରେ?
ଭଲ ନାହିଁ ଅରେଞ୍ଜ,
ଦେଖେ କେମିତି ହେଇଛି।
कौन सा मोबाइल है? मोबाइल कौन?
ये खराब पड़ियो।
नहीं, मोबाइल कौन सा है?
वीवो का।
वीवो। पुराना कोई बेचता होगा तो बोलना, मेरे को लेना।
पुराना क्या करना?
लेना वाला मेरे को नहीं बोला, मैंने दे दिया दुकान में।
कितने?
पता नहीं, मेरे को तो मालूम नहीं।
कब दे दिए?
मम्मी, चीकू तो नहीं है।
छोड़ दिया किसने।
मेरे को
मटर।
7 किलो।
किलो 60।
किलो 60। ऐसे बेचते हैं 80 रुपये। जिसको भाव पता है ना उसको 60 रुपये, नहीं पता है ना उसको 80 रुपये किलो। जिसको मंडी में रहता है उसको अलग बात है।
ये काटे रह के बात बोलो। भाव बात जिसको नहीं पता तो उसको 80 रुपया में देती है, जिसको पता है इसको 60 रुपया में देती है।
हाँ, वही ऐसा ही गलत तो थोड़ा काटना पड़ेगा, दूसरे में कमा लेता हूँ ना।
हाँ, सही में।
एक महीने कमाऊँ कोई बात नहीं, दूसरे में कमा लेता हूँ।
भाव तो छोड़ना पड़ेगा, कब भाव ज्यादा करना पड़ेगा, ऐसा तो होना चाहिए।
तो ही मिलेगा पैसा, नहीं नहीं मिलेगा।
हाँ।
अपने को गाड़ी दाम का रेट दे तो क्या मिलेगा?
चल दे दे।
घूमने का कोई फायदा ही नहीं रहेगा।
हाँ, तो घूमने का खड़े खड़े बेचने का अच्छा है ना।
हाँ, फिर सुबह सुबह ठंडी में आओ, बेचो, फिर मंडी में जाके सब्जी लेके आना तकलीफ है ना।
हाँ, इधर तो घर बैठे मिल जाता है अपने को, 5-10 मिल लेने तो क्या काम।
हाँ, 400 गटर में क्या है, जो मंडी है ना, मतलब नजदीक है पूरा।
वो पूरे मंडी में पोसाता है, ऐसे नहीं पोसाता है अपने को।
हाँ।
मंडी है ना तो कोई बात
हम्म।
नहीं। ले लो एप्पल निकाल लो।
ଏଟା ଦେଖିଲୁ, ମିଠା ଅଛି କି ଖଟା ଅଛି? ଖଟା ଥିଲେ କଣ କରିବୁ?
ସରି।
ବଢିଆ ଅରେଞ୍ଜ ହେଇଛି ନାଇଁ? ବାଡ଼ି ପୁରା 50 ଟଙ୍କା।
ମମି ଆଣିଲେ କ'ଣ କ'ଣ ଦେଖନ୍ତୁ।
ଆମେ ଏଡ଼ିଟା ନା ଏଡ଼ିଟା ନା ଆଣିଥିଲେ 50 ଟଙ୍କା ଲେଖା ଦେଇକି।
ହଁ, ଆପଲ ତ ମାର୍କେଟରେ ଏମିତିରେ ହଁ ମତଲବ 1.5 କିଲୋକୁ 100 ଟଙ୍କା, କିନ୍ତୁ ଖରାପ ଆପଲ।
ଖରାପ ପଡିଥିଲା।
ଇଏ 2 କିଲୋକୁ 150 ଟଙ୍କା, ବହୁତ ଭଲ ଆପଲ ଇଏ। ଆଉ ମମି ଅରେଞ୍ଜ ଆଣିଲେ, ଇଏ ଆପଲ, ଇଏ ମଟର ଆଣିଲେ ମମି। ଏଇଠି ମରିଚ,
ये तो ରାଗ ମରିଚ ମମି, ये तीखा ମରିଚ। ଇଏ ଆପଲ, ଅରେଞ୍ଜ, ମିର୍ଚି, ମଟର, ଏତିକି ମମି ନେଇକି ଆସିଲେ ତା ପାଖରୁ, ସବଜି ବାଲା ପାଖରୁ।
ଦେଖନ୍ତୁ, ଶାଶୁ ବୋହୂ ଆମର ଏଠି ଚାଲିଛି କଥାବାର୍ତ୍ତା। ଆଉ ତା ସାଥିରେ ମୁଁ ଗ୍ୟାସ୍ ବି ପୋଛାପୋଛି କରୁଛି ଆଉ ପୁପୁନ ବି ଆସିକି ନଟଖଟ କରୁଛି। ତାପରେ ଦେଖନ୍ତୁ, ମୁଁ ଫ୍ରିଜ୍ ଖୋଲିଦେଲି। ମମି ଯେଉଁ ଫ୍ରୁଟ୍ସ ହେରା ନେଇକି ଆସିଥିଲେ ମୁଁ ରଖୁଛି। ଆଉ ପୁପୁନ ଆଣିକି ମୋତେ ମୋବାଇଲ ଦେଲା, ଯେହେତୁ ମୋ ମମି ଫୋନ୍ କରିଥିଲା, ତ ମୁଁ ତା ସାଥିରେ କଥା ହେଇ ତ ସବୁ ରଖିଦେଲି ସାମାନ। ତାପରେ ମୁଁ ଗ୍ୟାସ୍ ପୋଛିଦେଲି। ଗ୍ୟାସ୍ ପୋଛି ସାରିକି, ଯେହେତୁ ମୁଁ ସକାଳେ ପୋଛି ନଥିଲି, ତ ଟିଫିନ୍ ବନେଇଲା ପରେ କିଛି କାମ ଥିଲା। କାମ ଯୋଗୁଁ ତ ଜାଣିଥିବେ ତ, ଏକୁଟିଆ ତ ବାକି କାମ କରିହେବନି, ତ କାମ ଛିଡ଼େଇକି ମୁଁ ଏଇନେ ଗ୍ୟାସ୍ ପୋଛୁଛି।
ସେ ସତରେ ଡେଲି ଖାଆନ୍ତା। ବଡ ମାଉସୀ ଗାଁରେ ବା ମିଳୁନି, ବହୁତ ମେହେଙ୍ଗା।
ମିଳୁଛି ଯେ ରେଟ୍।
ହୁଁ, ବହୁତ ମେହେଙ୍ଗା, ଲୋକ କିଣିକି ଖାଇ ପାରୁନାହାନ୍ତି। ନାଲିଆଟା ବହୁତ ପସନ୍ଦ। ପୁରୁଣା ହେଇଗଲାଣି ନା, କାଟିବା ପାଇଁ ମସ୍ତ ହଉଛି। ପାଇପରୁ ପଡିଗଲା ତଳକୁ। ଗାନ୍ଧି କାଟିଲା, ଗାନ୍ଧି କାଟିଲା କହୁଛି ନାହିଁ।
ଆରେ ପଡିଗଲୁ। ହଁ ତ।
ଆଚ୍ଛା, ଧୋଇବାକୁ ଯାଉଥିଲୁ।
କହୁନ ଢାଳ।
ଢାଳ ଗାଣ୍ଡ ଗୋଟେ କଣ କରିବା କି? ଗ୍ଲାସ ଏଇଠି କାଢୁନ, ଗ୍ଲାସ ନିଅ ହେଇଠି।
ଏରା ଧୁଆ ହେଇଛି ନା?
ହଁ, ସବୁ ଧୁଆ ହେଇଗଲାଣି।
ଆରେ ଗ୍ଲାସ ରଖିଛ? ଜୁସ୍ ପିଇବୁ? ଓହୋ।
ଓହୋ। ଏଇଟା ବାଜିଗଲା, ଗଳିଗଲା ଗାଣ୍ଡରେ ସେଇଟା। ଆଚ୍ଛା, ଓହୋ। ପାଣି ପିଇବୁ? ହଁ, ଫୁଟା ପାଣି ଅଛି, ରହ ଦଉଛି।
ବୋଲ।
ଗଳିଗଲା।
ଜୁସ୍ ବନିଗଲା। ଜୁସ୍ ବନିଗଲା।
ଫୁଟା ପାଣିଟା ରଖିଦେ ଏଇଥିରେ।
ଏତିକି ମାନେ ପିଇଲା ସେଇ ଘଣ୍ଟାରେ ଏତେ ନାହିଁ, ଦମ ନାହିଁ। ପିଇଦେବି। ଦେ ଦେ।
ଭିଡିଓ।
ଦେଖନ୍ତୁ, ମୁଁ କପଡ଼ା ଧୋଇ ଆସିଲା ଭିତରେ ମମି ଭଜା ଭଜି ସବୁ ବନେଇ ଦେଇଥିଲେ। ତ ଆମେ ଏଇନେ ଖାଇବାକୁ ବସି ପଡ଼ିଲୁ ଖରାରେ ବାରିପଟକୁ। ଚାଲନ୍ତୁ ଖାଇବା ଫଟାଫଟ। ଏମିତି ତ ଜୋରଜାର ଖରା ପଡ଼ୁଛି, ହେଲେ ଆଉ 5 ମିନିଟ୍ ପରେ ପୁରା ଖରା ପଳେଇଥିବ।
ଏ ପୁଅ, ଏପଟକୁ ଆ।
କାହାକୁ ଦବ?
ଖାଇବ।
ମାଉ ପାଇଁ? ବାପା ମା, ମାଉ ପାଇଁ ଦବ ପୁଣି ପଖାଳ ଭାତ।
ଭାତ କେତେ ଟାଣ ହେଇଛି।
ମମି, ଇଏ କ'ଣ ଗୁଣ୍ଡି ଭଜା ନା? ମାଛ ବାଇଗଣ ଗୁଣ୍ଡି ଭଜା, ଇଏ କୋବି ନାଡ଼ ଭଜା, କୋବି ନାଡ଼ ଭଜା। ଇଏ ସକାଳେ ମୁଁ ନାସ୍ତାରେ ବନେଇ, ମତଲବ ହଜବେଣ୍ଡ ପାଇଁ ଟିଫିନରେ ବନେଇଥିଲି, ତ ଇଏ ଏତିକି ବଳି ଯାଇଛି। ଚାଲନ୍ତୁ ଖାଇବା। ଦେଖନ୍ତୁ, ମୁଁ କପଡ଼ା ଧୋଇ ଆସିଲା ଭିତରେ ମମି ଭଜା ଭଜି ସବୁ ବନେଇ ଦେଇଥିଲେ। ତ ଆମେ ଏଇନେ ଖାଇବାକୁ ବସି ପଡ଼ିଲୁ ଖରାରେ ବାରିପଟକୁ। ଚାଲନ୍ତୁ ଖାଇବା ଫଟାଫଟ। ଏମିତି ତ ଜୋରଜାର ଖରା ପଡ଼ୁଛି, ହେଲେ ଆଉ 5 ମିନିଟ୍ ପରେ ପୁରା ଖରା ପଳେଇଥିବ।
ଏ ପୁଅ, ଏପଟକୁ ଆ।
କାହାକୁ ଦବ?
ଖାଇବ।
ମାଉ ପାଇଁ? ବାପା ମା, ମାଉ ପାଇଁ ଦବ ପୁଣି ପଖାଳ ଭାତ।
ଭାତ କେତେ ଟାଣ ହେଇଛି।
ମମି, ଇଏ କ'ଣ ଗୁଣ୍ଡି ଭଜା ନା? ମାଛ ବାଇଗଣ ଗୁଣ୍ଡି ଭଜା, ଇଏ କୋବି ନାଡ଼ ଭଜା, କୋବି ନାଡ଼ ଭଜା। ଇଏ ସକାଳେ ମୁଁ ନାସ୍ତାରେ ବନେଇ, ମତଲବ ହଜବେଣ୍ଡ ପାଇଁ ଟିଫିନରେ ବନେଇଥିଲି, ତ ଇଏ ଏତିକି ବଳି ଯାଇଛି। ଚାଲନ୍ତୁ ଖାଇବା।
ଭଲ ଲାଗୁଛି ତ କଣ?
ମମି, ଚାଲନ୍ତୁ ଦେଖିବା ମମି ଆଜି କ'ଣ ବନେଇଛନ୍ତି। ବରା। ଇଏ ହେଲା ବିରି ଆଉ ମଇଦାରେ ବରା ବନିଛି ନା? ବିରି ଆଉ ମଇଦାରେ ବରା ବନିଛି।
ବହୁତ ନରମ ପୁରା।
ହଁ, 2 ଦିନର ବିରି ନା, ସେଥିପାଇଁ ନରମ ଆସୁଛି। ଆଉ ଏଇଠି ବନେଇଛନ୍ତି ମାଠ ପୁଳି। ଚାଲନ୍ତୁ ମୁଁ ଆପଣଙ୍କୁ ମାଠ ପୁଳି ଦେଖେଇବି। ମମି, ଖୋଲିଲା ଦେଖିବା। ବା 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 ବା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମାଠ ପୁଳି। ଆପଣମାନେ କହିବେନି ଯେ ଶୁଖା ଶୁଖା ଦେଖାଯାଉଛି। ଆକ୍ଚୁଆଲି ଶିରା ପିଇ ଯାଇଛି, ସେଥିପାଇଁ ଆମେ ଆକୁ ଉପରେ ରଖିଦେଇଛୁ ଆଉ ବାକି ଯେଉଁ ସବୁ ତଳେ ରଖିଛୁ। ମୁଁ ଖାଇବିନି ଏଇନେ। ମମି ବରା ଖାଉଛନ୍ତି। ମମି ଘୋଡ଼େଇକି ରଖିଦେଲେ ଏଠି। ଚାଲନ୍ତୁ ଆମେ ବରା ଖାଇବୁ ଶାଶୁ ବୋହୂ ମିଶିକି। ମୁଁ ଗୋଟେ ଖାଇଦେବି।
ଥାଉ, ସେମିତି ଘୋଡ଼େଇ ଥୋଇଦେ।
ହଁ।
ପୁଅ ହେଲେ ଖାଇବ। ଘୋଡ଼େଇ ଦେ। ସେଇଠି ତୁ ଥୋଇଛୁ ଏରା।
ଚଳେ। ମୋ ସେଟା ଦେଖିଲ, ଭଲ ଅଛି। ପୁରା ପିଇ ଯାଇଛି ନା ଶିରା?
ହୁଁ।
ପୁରା ନରମ ଆସୁଛି ନା?
ହୁଁ।
ହଁ, ପୁରା ଶିରା ପିଇ ଯାଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଜଣଙ୍କୁ ଦେଖେଇବି। ଠକ ଠକ କୁହନ୍ତି ଯାହାକୁ। ଇଏ ହେଉଛି ଦୁନିଆର ବଡ଼ ଠକ। ଟ୍ୟୁସନ ବାହାନାରେ 5ଟାରେ ଶୋଇପଡୁଛି। 4ଟାରେ ଶୋଇଛି ନା? ଉଠିଲା, ଉଠିକି ମାମା ଖୁଙ୍କୁ ଖୁଙ୍କୁ ହେଲା, ଖୁଙ୍କୁ ହେଇକି ଆଉ ଥରେ ଯୋଉତାକୁ ସିଧା ଶୋଇପଡ଼ିଲା। ଦେଖନ୍ତୁ କେତେ ଆରାମ ସେ ସମସ୍ତଙ୍କ ନିଦ ଭାଙ୍ଗିକି ନିଦେ ଚେନ୍ସ ଶୋଇପଡ଼ିଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ, ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।